କ'ଣ କହିବେ ଆପଣ, ଏଇ ଅନ୍ଧାର ଗଳି ଫିଲ୍ମରେ ଅଛନ୍ତି ମୁଖ୍ୟ ଭୂମିକା, ଆପଣଙ୍କ ରୋଲ୍ କ'ଣ ଅଛି ଆଉ କେମିତି ଲାଗୁଛି? ଏଇଟା ପ୍ରଥମ ସିନେମା କି?
ନାଇଁ, ପ୍ରଥମ ସିନେମା ନୁହେଁ। ଆଗରୁ ଯଦିଓ କରିଛି, ବହୁତ କମ୍ କରିଛି ଦୁଇ ତିନୋଟି ଫିଲ୍ମରେ। ହେଲେ ଏଇଟା ପ୍ରଥମେ ପ୍ରୋରିଆଲ ଏଣ୍ଟରଟେନମେଣ୍ଟ ମୋତେ ଗୋଟେ ବହୁତ ଭଲ ଚରିତ୍ରରେ ଦେଇଛନ୍ତି। ଆଉ ଏକଦମ ଡିଫରେଣ୍ଟ, ଯେମିତିକି ଟାଇଟେଲ୍ ଅଛି ଅନ୍ଧାର ଗଳି, ଯେମିତି ଡିଫରେଣ୍ଟ ଲାଗୁଛି ଶୁଣିବା ପାଇଁ, କ୍ୟାରେକ୍ଟରଟି ଆଜ୍ଞା ପୁରା ସେମିତି ଅଛି।
ମାନେ ପୁରା ଡାର୍କ ରହୁଛି ଫିଲ୍ମରେ?
ଅନ୍ଧାରରୁ ସେ କେମିତି ବାହାରିକି ସେ ତା ଫ୍ୟାମିଲିକୁ କେମିତି ବଞ୍ଚଉଛି।
ଅନ୍ଧାର ଗଳି ଟାଇଟେଲ୍ ତ ଏଇଟା ଗୋଟେ ପୁରା ଫିଲ୍ମ ଫ୍ୟାମିଲି ଷ୍ଟୋରି ନା?
ଆଜ୍ଞା ସାର୍।
ନା,
ତ ଫିଲ୍ମଟା କୋଉ ଉପରେ ଆଧାରିତ? ତ ଦର୍ଶକମାନେ ଯେଉଁମାନେ ଦେଖିବାକୁ ଯିବେ, ସେମାନେ କ'ଣ ବାର୍ତ୍ତା ରହିବ ଫିଲ୍ମ ଦ୍ୱାରା?
ତ ସେମାନେ ଦେଖିବେ ଯେ ଆଜିକା ଡେଟ୍ରେ ଯେ ଗୋଟେ ଝିଅ ତା ଘର ପାଇଁ କ'ଣ କରିପାରୁଛି, କେତେ ଆଗକୁ ଯାଇପାରୁଛି, ଗୋଟେ ଲିମିଟେସନ୍ ବି କ୍ରସ୍ କରିପାରୁଛି ସେ।
ନା, ମୋର କହିବାର ଅର୍ଥ ହେଉଛି ଯେ ଫିଲ୍ମଟା ଡାର୍କ ରହୁଛି ନା କଲରଫୁଲ୍ ରହୁଛି?
କଲରଫୁଲ୍ ରହୁଛି, କଲରଫୁଲ୍ ହେଲେ ଇଣ୍ଟରନାଲି କିନ୍ତୁ ରହୁଛି ଅନ୍ଧାର।
ସାଧାରଣତଃ ଫିଲ୍ମ ଗୁଡ଼ିକ ବର୍ତ୍ତମାନ ଲଭ୍ ଆଉ ସେକ୍ସକୁ ନେଇକି ହେଉଥିବା ବେଳେ ଏ ଫିଲ୍ମଟା କ'ଣ ଦେବ ଦର୍ଶକମାନଙ୍କୁ?
ସେ ସବୁଠୁ ଏକଦମ ଅଲଗାରେ ଅଛି ଏ ଫିଲ୍ମ। ଆଉ ରାଇଟର ଯେମିତି ଲେଖିଛନ୍ତି ଗୋଟେ ଝିଅ ଉପରେ, ଯେଟା ବେସିକାଲି ଫ୍ୟାମିଲି ଉପରେ ହିଁ ଏଇଟା ଲେଖା ହେଇଛି। ଆପଣ ଯାହା ବି କହିଲେ ସେସବୁ କିଛି ବି ନାହିଁ ଏଥିରେ।
ସଞ୍ଜୟ ସଞ୍ଜୟ ପଟ୍ଟନାୟକ ତ ଜାଣିଥିବେ, ସେ ତ ବଲିଉଡ଼ରେ ବି କାମ କରୁଛନ୍ତି।
ରହିଛି ଅନ୍ଧାର ଗଳି।
ଆଜ୍ଞା।
ତାହେଲେ ନିଶ୍ଚିତ ଆପଣଙ୍କ ଉପରେ ଟଚ୍ ପକେଇଥିବେ।
ଆଜ୍ଞା ସାର୍, ନିହାତି। ତାଙ୍କ ଡିରେକ୍ସନ୍ ତ ସେତିକି ଅଛି ମୋ ଉପରେ, ଯାହାଦ୍ୱାରା କି ମୁଁ ସକ୍ସେସଫୁଲ୍ କାମ କରିପାରିବି ବୋଲି ଭାବୁଛି।
ଫିଲ୍ମର ନାଁ ଶୁଣିଲା ପରେ ଯେତେବେଳେ ଦୁଃଖର କଥା ଆସୁଛି।